ଖପ୍ରାଖୋଲ ମାଟିଆଭଟାରେ ସହିଦ୍ ମାଧୋସିଂ ବୀରତା ଦିବସ ପାଳିତ। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକର ମାଟିଆଭଟା ହାଇସ୍କୁଲ ଖେଳ ପଡ଼ିଆଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ ୧୬୧ତମ ସହିଦ୍ ମାଧୋସିଂ ବୀରତା ଦିବସ ବିପ୍ର ବିଶିଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଅନୁଷ୍ଠିତ ସଭାରେ ସହିଦ୍ ମାଧୋସିଂ ବରିହାଙ୍କ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା ପରେ ସଭା ଆରମ୍ଭ ହୋଇଥିଲା। ଏଥିରେ ଜିଲ୍ଲା ସଭାପତି ବ୍ରଜକିଶୋର ସିଂଭୋଇ ମୁଖ୍ୟ ଅତିଥି, ମହାସଚିବ ନିରଞ୍ଜନ ବିଶି ମୁଖ୍ୟ ବକ୍ତା, ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣମାସୀ ବରିହା, ଲୋଚନ ସିଂ ବରିହା ବିଂଝାଲ ବ୍ଲକ ସଭାପତି, ଧରମ ସିଂ ଧରୁଆ, ଗିରିଧାରୀ ଭୋଇ ଯୁଗ୍ମ ସମ୍ପାଦକ ପାଟଣାଗଡ଼ ବ୍ଲକ, ତନ୍ତ୍ର ଧରୁଆ ଯୁବ ସ୍ୱେଚ୍ଛାସେବୀ, ନାରାୟଣ କିଶାନ ବ୍ଲକ ସମ୍ପାଦକ, ଆଦିବାସୀ ନେତା ରଘୁବୀର ସିଂ ବରିହା, କ୍ଷମା ବରିହା, ଯୁବରାଜ ବରିହା, ହେମନ୍ତ ଦଳପତି, ମୋହନ ସୁନ୍ଦର ଭୋଇ, ମୁକୁନ୍ଦ ବରିହା ପ୍ରମୁଖ ଯୋଗ ଦେଇଥିଲେ। କ୍ରାନ୍ତିକାରୀ ବୀର ସହିଦ୍ ମାଧୋସିଂଙ୍କ ସ୍ମୃତିଚାରଣ କରିବା ସହ ଆଦିବାସୀମାନଙ୍କ ସାମାଜିକ କୁସଂସ୍କାର, ଅନ୍ଧବିଶ୍ୱାସର ଦୂରୀକରଣ, ଉଚ୍ଚ ଶିକ୍ଷା ଲାଭ, ନକଲି ଆଦିବାସୀ ହଟାଇବା, ସାଂସ୍କୃତିକ ପରମ୍ପରା, ଆଦିବାସୀ ସମାଜର ଦେଶ ମାତୃକାର ସେବା, ଜୀବନ ଦେଇଥିବା ଦାୟଦମାନଙ୍କ ଥଇଥାନ ଓ ପୁନରୁଦ୍ଧାର କରିବା, ସମାଜରୁ ମଦ ପିଇବା ବନ୍ଦ କରିବା, ପୂର୍ବଜ ଦେଶଭକ୍ତିଙ୍କ ତ୍ୟାଗ ବଳିଦାନରେ ଅନୁପ୍ରାଣିତ ହୋଇ ସମାଜ ସେବାରେ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଏଥିରେ ହଜାରରୁ ଉର୍ଦ୍ଧ୍ୱ ଆଦିବାସୀ ଯୋଗ ଦେଇଥିଲେ। ଖପ୍ରାଖୋଳରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।